ଗଞ୍ଜେଇ ଚାଲାଣ ସମୟରେ ମାଡ଼ି ବସିଲା ପୋଲିସ। ଗଞ୍ଜେଇ ଜବତ ସହିତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ରାମଚନ୍ଦ୍ରପୁର ଥାନା ଜେନାପଦା କାଜୁ ଜଙ୍ଗଲ ନିକଟରେ ଚୋରା ଗଞ୍ଜେଇ ଚାଲାଣ ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢାଉ କରିଥିଲା। ଚଢାଉ ସମୟରେ ଗୋଟିଏ ବୋଲେରୋରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ କେଳାପଦା ଗାଁର କାମପଦ ନାୟକ, ଦିଲୀପ ନାୟକ ଓ ସ୍ଥାନୀୟ ନୂଆଗାଁ ଅଞ୍ଚଳର ଗଣେଶ୍ୱର ରାଉତ ଥିବାବେଳେ ତାଙ୍କୁ ଯାଞ୍ଚ କରିଥିଲା ପୋଲିସ। ଯାଞ୍ଚ ସମୟରେ ୧ କେଜି ୯୦୦ ଗ୍ରାମର ଗଞ୍ଜେଇ ସହିତ ନଗଦ ୫୦,୦୦୦ ଟଙ୍କା, ୩ଟି ମୋବାଇଲ ଓ ଗଞ୍ଜେଇ ଚାଲାଣରେ ବ୍ୟବହୃତ ବୋଲେରୋକୁ ଜବତ କରାଯାଇଛି। ଏଥିସହିତ ତିନି ଜଣଙ୍କୁ ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦିଆଯାଇଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।